ଦେଖନ୍ତୁ, ଆଜି ମୁଁ ପୁରୀ ବନାଉଛି। ପୁରୀ ପାଇଁ ମୁଁ ଅଟାରେ ବନାଉଛି ପୁରୀ, ମଇଦାରେ ନୁହଁ। ଅଟାରେ ବନେଇବା ଦ୍ୱାରା ପୁରୀଟା ଦେହ ପାଇଁ ଭଲ, ମଇଦା ଦେହ ପାଇଁ ଏତେ ଭଲ ନୁହଁ। ଦେଖନ୍ତୁ, ମୁଁ ଅଟା ପ୍ରଥମେ ନେଇଗଲି। ଏବେ ଦେଖନ୍ତୁ, ମୁଁ ମେଥି ପତ୍ରକୁ ଗୁଣ୍ଡ କରିକି ନେଇଗଲି। ଏବେ ଲୁଣ କିଛି ପକାଇଦେବି। ତେଲ ଟିକେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବି। ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମିକ୍ସ କରୁଥିବେ, ଯେମିତି ହାତରେ ଗୁଳା ଭଳିଆ ନ ହେଇଛି। ଦେଖନ୍ତୁ ଏମିତି। ଦେଖନ୍ତୁ, ମୋ ତେଲ ସବୁ କିଛି ମିଶିଗଲା। ଏବେ ଦେଖନ୍ତୁ, ପାଣି ଦେଇକି ମୁଁ ଚକୁଡ଼ି ଦେଲି ଭଲ ଭାବରେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଚକୁଡ଼ି ଦେଇଛି ମୁଁ। ଦେଖନ୍ତୁ, ତାକୁ ମୁଁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି। ଅଧଘଣ୍ଟା ଘୋଡ଼େଇ ରଖିବା ଦ୍ୱାରା ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ଅଧଘଣ୍ଟା ଘୋଡ଼େଇକି ରଖିଦେବି। ଏବେ ଦେଖନ୍ତୁ, ଚକଟା ସରିଗଲା। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲା। ମୁଁ ଛୋଟ ଛୋଟ ଗୁଳା କରି ଏବେ ପୁରୀ ଛାଣୁଛି। ତେଲ କରେଇ ବସେଇ ଦେଇଛି, ପୁରୀ ପକେଇଲି। ଦେଖନ୍ତୁ, ପୁରୀ କେମିତି ପୁରା ଫୁଲୁଛି। ଦେଖନ୍ତୁ, ଆପଣ ବି ଥରେ ଏମିତି ଟ୍ରାଏ କରି ଖାଆନ୍ତୁ, ମସ୍ତ ଲାଗିବ ପୁରୀ। ମୁଁ ପୁରୀକୁ ଛୋଲେ ତରକାରୀ କରିଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ କାହାକୁ କାହାକୁ ପୁରୀ ପସନ୍ଦ। ଏ ବର୍ଷା ପାଗକୁ ପୁରୀକୁ ଛୋଲେ ତରକାରୀ ଜମିଗଲା ଆଜି ଖାଇବାଟା।